ଯେ ଚାରି ଜଣଙ୍କୁ ବନ୍ଧୁକ କାରବାରରେ ଗିରଫ କରାଯାଇଛି। ତିନି ଜଣ ଜଗତସିଂହପୁର, ଜଣେ କଟକର। ପାଞ୍ଚଟି ବନ୍ଧୁକ ଜବତ ହେଇଛି। କିନ୍ତୁ ବଡ଼ କଥା ହେଉଛି, ବିଗତ 7 ମାସ ଭିତରେ 59ଟି ବନ୍ଧୁକ ଜବତ କରାଯାଇଛି। ଏବଂ ଏ ପ୍ରଶ୍ନ ମଧ୍ୟ ସାମ୍ବାଦିକମାନେ ପଚାରିଥିଲେ ଯେ ଏଇଆ ବୁଝିବାକୁ ପଡ଼ିବ କି ଯେ ବନ୍ଧୁକ କାରବାର ବଢ଼ିଛି? କିନ୍ତୁ ପୋଲିସ କମିଶନର ଏକଥା ବୁଝେଇଥିଲେ ଯେ ବନ୍ଧୁକ ଗୁଡ଼ିକ ସଂରକ୍ଷିତ ଥିଲା, ଲୁଚେଇକି ରଖାଯାଇଥିଲା। ଅନ୍ୟପଟେ ଯେଉଁ ବନ୍ଧୁକ ଗୁଡ଼ିକ କାଢ଼ିବାର ସଫଳ ହେଇଛି ବା ବନ୍ଧୁକ ଡିଲ୍ ବେଳେ ଏସ୍ଟିଏଫ୍ କିମ୍ବା କଟକର ପୋଲିସ ଏ ସମ୍ପର୍କରେ ମାଡ଼ି ବସିଛି ଏବଂ ଏହି ଭାବରେ ବନ୍ଧୁକ କାରବାରକୁ ରୋକିବା ପାଇଁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ।